ଫ୍ରେଣ୍ଡସ୍, ପଶ୍ଚିମବଙ୍ଗ ବିବାଦରେ ସିବିଆଇର ବଡ଼ ନିଷ୍ପତ୍ତି। ରାତି 11ଟା ବେଳେ ଏମିତି କ'ଣ ହୋଇଥିଲା? କିଏ ଡାକ୍ତରଖାନା ଭିତରେ ପ୍ରବେଶ କରିଥିଲା? ଅଘଟଣ ରାତିରେ ବାସ୍ତବରେ ହୋଇଥିଲା କ'ଣ? ତାକୁ ନେଇ ଧୀରେ ଧୀରେ ଗୁମର ଖୋଲୁଛି ସିବିଆଇ। ମିଳିଥିଲା ସିସିଟିଭି ଫୁଟେଜରେ ସେହି କାଳ ରାତିର ସବୁ ସତ କଥା କଏଦ ହୋଇଛି। ଅଭିଯୁକ୍ତ ସଞ୍ଜୟ ରାୟ ରାତି ପ୍ରାୟ 11ଟା ସମୟରେ ଡାକ୍ତରଖାନାକୁ ଆସିଥିଲା। ଆଉ ଏଠାରେ ସେ ପ୍ରାୟ 30 ମିନିଟ୍ ରହିଥିଲା। ଏହି 30 ମିନିଟ୍ ମଧ୍ୟରେ ଡାକ୍ତରଖାନାରେ ସେ ଚଲାବୁଲା କରୁଥିବାର ଦେଖିବାକୁ ମିଳିଛି। ସେଦିନ ରାତି ପ୍ରାୟ 12ଟା ବେଳେ ପୀଡ଼ିତା ଏବଂ ତାଙ୍କ ସାଙ୍ଗମାନେ ବାହାରୁ ଖାଇବା ମଗାଇଥିଲେ। ଡେଲିଭରି ବୟ ଖାଦ୍ୟ ଦେଇଯିବା ପରେ ସେମାନେ ରାତି ଭୋଜନ ସାରିଥିଲେ। ଆଉ ପୁଣି ଥରେ ସେହି ସିସିଟିଭିରେ ରାତି ପ୍ରାୟ 3ଟା 45ରୁ 3ଟା 50 ମଧ୍ୟରେ ଠାବ ହୋଇଛି ଅଭିଯୁକ୍ତ ସଞ୍ଜୟ। କିନ୍ତୁ ଏଥର ତାଙ୍କ ଉପସ୍ଥିତି ସନ୍ଦେହଜନକ ବୋଲି କହିଛି ସିବିଆଇ। ସେ ରାତି 3ଟା 45ରୁ 3ଟା 50 ମଧ୍ୟରେ ଡାକ୍ତରଖାନାକୁ ଆସିଛି ଏବଂ ପରେ ସେମିନାର ରୁମ୍ ଭିତରକୁ ଯାଇଛି। ପ୍ରାୟ 35 ମିନିଟ୍ ପରେ ସେ ଅମଣିଷ କାପୁରୁଷ ସେମିନାର ରୁମ୍ରୁ ବାହାରକୁ ଆସିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ କହିଛି, ପୀଡ଼ିତା 3ଟା 30ରୁ 4ଟା ମଧ୍ୟରେ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ 35 ଜଣ ତାଲିମପ୍ରାପ୍ତ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କୋଲକାତା ପୋଲିସ ସେଦିନ ରାତିରେ ଖାଦ୍ୟ ଯୋଗାଉଥିବା ଡେଲିଭରି ବୟର ବୟାନ ରେକର୍ଡ କରିଛି। ସିବିଆଇ ସେହି ଚାରି ଜଣ ଡାକ୍ତରଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରିଛି, ଯେଉଁମାନେ ଅନଲାଇନ୍ ଆପ୍ ଜରିଆରେ ଖାଦ୍ୟ ଅର୍ଡର କରିଥିଲେ ଏବଂ ରାତିରେ ପୀଡ଼ିତାଙ୍କ ସହ ଖାଇଥିଲେ। ଏବେ ଦେଖିବାକୁ ରହିଲା ଦୋଷୀ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏଭଳି ଅପରାଧୀକୁ ଫାଶୀରେ ଝୁଲାଇ ଦିଆଯିବ, ତାହେଲେ ବି କମ୍ ହୋଇଯିବ। ତେଣୁ ଏସ୍ବିଆଇ ଏଭଳି କ'ଣ ଆକ୍ସନ୍ ନିଅନ୍ତୁ, ଯେଉଁ ଆକ୍ସନରେ ସେହି ଭୁଲ କରିବା ପାଇଁ ଆଉ କାହାର ସାହସ ବି ହେବ ନାହିଁ। ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।